ଜୁନାଗଡ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। 2 ଦିନ ଧରି ଏହି କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ସାମନ୍ତଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କୁରୁଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଷିକେଶ ମେହେର ଓ କାର୍ଯ୍ୟକାରୀ ଅଧ୍ୟକ୍ଷ ରଞ୍ଜନ କୁମାର ପଣ୍ଡା ଯୋଗଦାନ କରିଥିଲେ। ଏହି ବାର୍ଷିକ କ୍ରୀଡ଼ାରେ ଲମ୍ବ ଡିଆଁ, ବିଭିନ୍ନ ପ୍ରକାର running competition, high throw, discus throw, ପୁଚି, ସଟପୁଟ ଖେଳଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଲକ୍ଷ୍ମୀଧର ବଡ଼କିଆ, ରଞ୍ଜୁବାଳା ରଥ, ଅଜିତ ସତନାମୀ, ରାଜୁକାନ୍ତ ସାହୁ, ଶଙ୍କର ଭୋଇ, ଲୋପାମୁଦ୍ରା ମହାନ୍ତି, ବିନୋଦିନୀ ବେହେରା ବରିଷ୍ଠ ବିଜ୍ଞାନ ଶିକ୍ଷକ, ସମାଜସେବୀ ଭାବରେ ମଧ୍ୟ କାର୍ଯ୍ୟ କରିବା ଦକ୍ଷ ଅନୁଭୂତି ଅଛି। ଉକ୍ତ ବିଦ୍ୟାଳୟ ଘନଶ୍ୟାମ ନାୟକଙ୍କ ଓ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଗୋଲାମୁଣ୍ଡା ଜଗନ୍ନାଥ ପ୍ରେମୀ ଭକ୍ତ ଓ ଅଞ୍ଚଳର ଅଧିବାସୀ ଭାବରେ ଜଣାଶୁଣା ଲୋକପ୍ରିୟ ଶିକ୍ଷିତ ବ୍ୟକ୍ତି ଅଟନ୍ତି। ତାଙ୍କୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା, ଅତୁଳନୀୟ ପ୍ରଶଂସା କରିଥିଲେ। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।